ଗୋପ ବନ୍ଧୁ ଚାରିଟବଲ ଏହି ନାଁଟି ହିଁ ଆସିବା କ୍ଷଣି ମନେ ପଡ଼ିଯାଆନ୍ତି ଦୁଃଖୀ ଦରିଦ୍ରଙ୍କ ବନ୍ଧୁ ଉତ୍କଳ ରମଣୀ ଗୋପବନ୍ଧୁ ଦାସ। ଜୀବନବ୍ୟାପୀ ସେବା କାର୍ଯ୍ୟରେ ନିଜର ଜୀବନ ଉତ୍ସର୍ଗୀକୃତ କରିଥିଲେ। ତାଙ୍କର ଏହି ଚିନ୍ତାଧାରାରେ ଅନୁପ୍ରାଣିତ ହୋଇ କେତେକ ଯୁବକ ଗଢ଼ିଥିଲେ ଗୋପ ବନ୍ଧୁ ଚାରିଟବଲ ଟ୍ରଷ୍ଟ। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଚଢ଼ିଆପଲ୍ଲୀ ଗ୍ରାମରେ ଅବସ୍ଥିତ ଏହି ଅନୁଷ୍ଠାନ ଦୀର୍ଘ ବର୍ଷ ହେଲା ବହୁଗୁଡ଼ିଏ ସାମାଜିକ ସେବା କାର୍ଯ୍ୟ ଯୋଗାଇ ଆସୁଛି। ରୋଗୀଟି ବିଛଣାରେ ଛଟପଟ ହୋଇଥାଉ କିମ୍ବା ଦୁର୍ଘଟଣାଗ୍ରସ୍ତ ଆହତ ବ୍ୟକ୍ତିଟିଏ ବା ଅନାହାରରେ ପଡ଼ିଥିବା ବ୍ୟକ୍ତିଟିଏ, ଖବର ପାଇଲା ମାତ୍ରକେ ପହଞ୍ଚି ଯାଆନ୍ତି ଏହି ଅନୁଷ୍ଠାନର ଯୁବକଙ୍କମାନେ। ଜନସେବାକୁ ନିଜର ଧର୍ମ ଭାବେ ମାନୁଥିବା ଏହି ଅନୁଷ୍ଠାନର ଯୁବକମାନେ ଘର ନଥିବା ବ୍ୟକ୍ତିଙ୍କୁ ପାଲ, ପାଠ ପଢ଼ିପାରୁନଥିବା ଛାତ୍ରଛାତ୍ରୀମାନଙ୍କୁ ବହିପତ୍ର ସହ ଟ୍ୟୁସନ ଯୋଗାଇ ଦେବା, ଘରପୋଡ଼ି ଲୋକଙ୍କୁ ସାହାଯ୍ୟ, ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥାଏ ଏହି ସଂଗଠନ। ଏପରିକି କୋଭିଡର ମହାମାରୀ ସମୟରେ ରୋଗୀଙ୍କୁ ସାହାଯ୍ୟ ଓ ସଚେତନତା କାର୍ଯ୍ୟ ବେଶ୍ ଭଲରେ କରିଥାନ୍ତି। ଏହାଛଡ଼ା ଶବକୁ କାନ୍ଧରେ ସହ ଅସହାୟ ଶବ ସତ୍କାର କରିଥାନ୍ତି। ଏହି ମହାନ ଚିନ୍ତା ରଖିଥିବା ଯୁବକମାନେ ଅନୁଷ୍ଠାନ ତରଫରୁ ପୁରୀ ବଡ଼ଦାଣ୍ଡରେ ରଥଯାତ୍ରା ଆସୁଥିବା ଭକ୍ତମାନଙ୍କୁ ସେବା ଯୋଗାଇଥିଲେ। ଭକ୍ତମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଲେମ୍ବୁ ପଣା ପ୍ରଦାନ ସହ ଭକ୍ତମାନଙ୍କ ସୁବିଧା ପାଇଁ ସୂଚନା କେନ୍ଦ୍ର, ଜଳସିଞ୍ଚନ ଏବଂ ବଡ଼ଦାଣ୍ଡ ସଫେଇ କରିଥିଲେ। ଗୋପ ବନ୍ଧୁ ଚାରିଟବଲ ଟ୍ରଷ୍ଟ ଏହି ସେବା କାର୍ଯ୍ୟକୁ ସମଗ୍ର ଓଡ଼ିଶାବାସୀ ପ୍ରଶଂସା କରିଛନ୍ତି। ଅନୁଷ୍ଠାନର ସଦସ୍ୟମାନେ ନିଜେ ଅଖିଆ ଅପିଆ ରହି ଦିନରାତି ସେବା ଯୋଗାଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।